କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡକଟାଠାରେ ଚାଲିଥିବା ଧନୁଯାତ୍ରାର ତୃତୀୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୂଚନା ଅନୁସାରେ, ଗତ ଶନିବାର ଦିନଠାରୁ ଖଣ୍ଡକଟାଠାରେ ଧନୁଯାତ୍ରା ଆୟୋଜିତ ହୋଇ ଆସୁଥିବା ବେଳେ ଏହାର ତୃତୀୟ ସନ୍ଧ୍ୟା କାର୍ଯ୍ୟକ୍ରମ ସୋମବାର ରାତି 8ଟାରୁ ରାତି 12ଟା ମଧ୍ୟରେ ଆୟୋଜିତ ହୋଇଥିଲା। ତୃତୀୟ ଦିବସରେ ଗୋପପୁରରେ ନନ୍ଦୋତ୍ସବ, ପୁତନାବଧ ଓ ଷଣ୍ଢାସୁର ବଧ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ମଥୁରା ନଗରୀରେ ମହାରାଜ କଂସଙ୍କ ନଗର ଭ୍ରମଣ, ଜରାସନ୍ଧବଧ, ବକାସୁର ବଧ ଓ ଶକଟାସୁର ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ମହାରାଜ କଂସଙ୍କ ରାଜଦରବାରରେ ରାଜ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ, ବିଡିଓ ଜୟନ୍ତ ସାହୁ ଓ ବିଜେପି ଜିଲ୍ଲା ସମ୍ପାଦକ ସୁଶୀଲ କୁମାର କର ଯୋଗ ଦେଇଥିଲେ।
ଖଣ୍ଡକଟାର ଧନୁଯାତ୍ରା, ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, କୁଚିଣ୍ଡା ଉପଖଣ୍ଡର ସବୁଥିରୁ ପୁରାତନ ଧନୁଯାତ୍ରା। ଆଉ ଏଇଟା 100 ସରି 32ତମ ଖଣ୍ଡକଟା ଧନୁଯାତ୍ରା ମହୋତ୍ସବରେ ମୁଁ ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା ଜଣାଉଛି। ଏବଂ ଧନୁଯାତ୍ରା ପରମ୍ପରା ପଶ୍ଚିମ ଓଡ଼ିଶାରେ ବହୁତ ପୁରୁଣା। ଆଉ ପାଖାପାଖି ଆମ ପାଖରେ ଯାହା ଷ୍ଟାଟିଷ୍ଟିକ୍ସ ଅଛି, ପଶ୍ଚିମ ଓଡ଼ିଶାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଜାଗାରେ ଏଭଳିଆ ଧନୁଯାତ୍ରା କାର୍ଯ୍ୟକ୍ରମ ହେଉଛି। ଏବଂ ଧନୁଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସାଂସ୍କୃତିକ ବୈଭବ ଆମର ଏଇ ଅଞ୍ଚଳର, ତାର ସଙ୍ଗେ ସଙ୍ଗେ ଆମର ଏଇ ଅଞ୍ଚଳର ବିକାଶ ପାଇଁ ଏକତ୍ରିତ ହେଇକିରି ଏଇଟା ଗୋଟେ ବଡ଼ ମଞ୍ଚ ହେଇଥାଏ। ଏବଂ ଏ ସାଂସ୍କୃତିକ ମଞ୍ଚରେ ସମସ୍ତେ ଭାଇଚାରାର ସହିତ ଆମର ଏଇ ଅଞ୍ଚଳର ଯେନ୍ ପ୍ରମୁଖ କଳା ଆଉ କଳାକାରର ସଂସ୍କୃତି, ସମ୍ବଲପୁରୀନୁ ନେଇକିରି ମାଇଲାଜଡ଼, ରସରକେଲି ସବୁ କଥା ଏନେ ଆମେ ଗୋଟେ ଅଭିଭାବକମାନଙ୍କୁ ଲୋକମାନଙ୍କର ମନୋରଞ୍ଜନ ଲାଗି ଧନୁଯାତ୍ରା ମହୋତ୍ସବ ଅନୁସାରେ କରିଥାଉଁ। ତା ସହିତ ଅଞ୍ଚଳର ରାଜକୀୟ ନେତା ଅତିଥି ହେଇଥାନ୍ତି ଆଉ ଏ ଅଞ୍ଚଳର ବିକାଶର ନିଜର ରିପୋର୍ଟ କାର୍ଡ଼ ଏଠି ଦେଇଥାନ୍ତି। ବିଗତ ଦିନରେ ଆଉ ଏବେ ଏ ଧନୁଯାତ୍ରା ମଧ୍ୟରେ ବିରାଟ ସମୟର ପରିବର୍ତ୍ତନ ହେଇଛି ଏବଂ ଏ ମାଟିର ସୁପୁତ୍ର ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ହେଉଛନ୍ତି ଏ ମାଟିର ସୁପୁତ୍ର ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଡବଲ ବିକାଶ ହେବ, କାହିଁକି ନା ମାନ୍ୟବର ସାଂସଦ ତଥା Union Cabinet Minister Education Dharmendra Pradhanji ମଧ୍ୟ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି। ତ କେନ୍ଦ୍ରରେ ମୋଦିଜୀଙ୍କର ସରକାର ଆଉ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ତ ଡବଲ ଇଞ୍ଜିନ୍ର ସରକାର। ନିଶ୍ଚିତ ଭାବରେ କୁଚିଣ୍ଡା ଉପଖଣ୍ଡରେ ଡବଲ ଇଞ୍ଜିନ୍ର ଗ୍ରୋଥ୍ ହେବ, ଡବଲ ଗ୍ରୋଥ୍ ହେବ। ଏହା ହିଁ ଏ ସମୟରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ କୁଚିଣ୍ଡା ବହୁତ ପଛରେ ରହିଯାଇଛି ସାର୍, କ'ଣ କୁଚିଣ୍ଡା ପାଇଁ ନୂଆ ଯୋଜନା ପ୍ରଣୟନ କରିବେ?
ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ଇସ୍ୟୁ ଅଛି, ଗଭର୍ଣ୍ଣମେଣ୍ଟ ନିଜେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଆମେ ଏହାକୁ ଉତ୍ତରାଧିକାରୀ ସୂତ୍ରରେ ପୁରୁଣା ସରକାରଠୁ ପାଇଛୁ। ଡକ୍ଟର ସମସ୍ୟା ହେଉ, କୁଚିଣ୍ଡା ଉପଖଣ୍ଡର ସମସ୍ୟା ହେଉ, ନିଶ୍ଚିତ ଭାବରେ ଏହାକୁ ମୁଁ ସ୍ୱୀକାର କରିବାରେ ଦ୍ୱିଧା କରିବି ନାହିଁ। ବିଗତ ଦିନରେ ଏ ଅଞ୍ଚଳର ଆପଣମାନେ ଜାଣିଥିବେ, ଗାଇନିକ୍ ଡକ୍ଟର ଆଉ I doctor ଦରକାର ଥିଲା। ତୁରନ୍ତ ଆମ ସରକାର ଶପଥ ଗ୍ରହଣ କଲା ପରେ ଗାଇନିକ୍ ଡକ୍ଟର ଆଜି ଅଛନ୍ତି। ଏଠି ଆଉ ଗୋଟେ ଡିମାଣ୍ଡ ହେଇଛି ଅର୍ଥୋପେଡ଼ିକ୍ ଡକ୍ଟରର, ଆଗାମୀ ଦିନରେ ତାକୁ ପୂରଣ କରିବୁ ଏବଂ ସମଗ୍ର ଓଡ଼ିଶାରେ ପାରାମେଡ଼ିକାଲ ଷ୍ଟାଫ୍ସ ଆଉ ଡକ୍ଟର୍ସଙ୍କର ଅଭାବକୁ ପୂରଣ କରିବା ପାଇଁ ଆମ ସରକାର ଆଗାମୀ ଦିନରେ 5000 ଡକ୍ଟର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିବ। ତା ସହିତ ବିଗତ 7 ତାରିଖରେ ଆମେ 3500 ପାରାମେଡ଼ିକାଲ ଷ୍ଟାଫ୍ର ଆପଏଣ୍ଟମେଣ୍ଟ ଦେଇସାରିଛୁ। ତ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ମଧ୍ୟ ପୂରଣ ହେବ ଏବଂ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାର ସହିତ ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ପ୍ରଦେଶରେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।